ନିର୍ବାଚନ ପ୍ରଚାର ସରିବାକୁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ୟା ଭିତରେ ମତଦାନ ହେବାକୁ ଥିବା 6ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଚାଲିଛି ହାଇଭୋଲ୍ଟେଜ ପ୍ରଚାର। କେଉଁଠି ଦଳର ହେଭିୱେଟ୍ ନେତା ତ କେଉଁଠି ପୁଣି ସେଲିବ୍ରିଟି। ସବୁଠି ଚାଲିଛି ହାଇଭୋଲ୍ଟେଜ ପ୍ରଚାର। ନାରାବାଜିରେ କମ୍ପୁଛି ଗାଁଠୁ ସହର। ବାଲେଶ୍ୱରରେ ବିଜେଡି ପାଇଁ ପ୍ରଚାର କରୁଛନ୍ତି ଓଲିଉଡ ଅଭିନେତା ଏବଂ ଅଭିନେତ୍ରୀ। ରୋଡ୍ ଶୋ କରି ଲୋକଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ସେଠିକାର ପରିସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଚତୁର୍ଥ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଛି। ତେବେ ପ୍ରଚାର ଶେଷ ଦିନରେ ବିଜୁ ଜନତା ଦଳ ପକ୍ଷରୁ ଷ୍ଟାର କ୍ୟାମ୍ପେନରଙ୍କର ଶୋଭାଯାତ୍ରା ବାଲେଶ୍ୱରରେ ଆରମ୍ଭ ହୋଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଓଲିଉଡର ଷ୍ଟାର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରଚାର ଭାର ହାତକୁ ନେଇଛନ୍ତି ଏବଂ କିଭଳି ଭାବରେ ପ୍ରଚାର କରିପାରିବେ, କିଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଧିକରୁ ଅଧିକ ଆସିବ, ସେଥିପ୍ରତି ଧ୍ୟାନ ଦେଉଛନ୍ତି ଏବଂ ତାକୁ ନେଇ ଗୁରୁତ୍ୱ ଦେଇ ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁଭଳି ଭାବରେ ବର୍ତ୍ତମାନ ଶୋଭାଯାତ୍ରା ଆରମ୍ଭ ହେଉଛି, ଯେଉଁ ସାଂସଦଙ୍କ କାର୍ଯ୍ୟାଳୟ ରହିଥିଲା, ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ, ସେଠାରୁ ଆରମ୍ଭ ହେଉଛି ଯେଉଁ ଶୋଭାଯାତ୍ରା ରହିଛି, ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଶୋଭାଯାତ୍ରା ଆରମ୍ଭ ହେବା ପରେ ସହର ପରିକ୍ରମା କରି ସହରର ବିଭିନ୍ନ ବିଭିନ୍ନ ସ୍ଥାନରେ ପରିକ୍ରମା କରିବା ସହ ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ଅଛନ୍ତି, ସେମାନେ ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି, ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିବେ। ଆପଣଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯେଉଁ ଷ୍ଟାର କ୍ୟାମ୍ପେନର ଅଛନ୍ତି, ଆଜି କ'ଣ କ'ଣ କ୍ୟାମ୍ପେନିଂ ଅଛି, କିଭଳି ଭାବରେ କ୍ୟାମ୍ପେନିଂ ଅଛି?
ଆଜି ପ୍ରଥମ କଥା ହେଲା ଯେ ରୋଡ୍ ଶୋ ଅଛି ରବୀନ୍ଦ୍ର କୁମାର ଜେନାଙ୍କ ପାଇଁ। ବାଲେଶ୍ୱର ଆମେ ଯୋଉ ମେମ୍ବର ଅଫ୍ ପାର୍ଲାମେଣ୍ଟ ପ୍ରାର୍ଥୀଙ୍କ ପାଇଁ ଆମେ ଆସିଛୁ ଆଣ୍ଡ ସାରା ଓଡ଼ିଶା ବୁଲିକି ଆସିସାରିଲୁଣି। ଚାରିଟାଙ୍କ ଫେଜ୍ ଅଲମୋଷ୍ଟ କଭର କରିଦେଲି। ଏଇ ବାହାନାରେ ମୁଁ ସାରା ଓଡ଼ିଶା ଦେଖିଦେଲି। ଆଉ ସତ କଥା କହୁଛି, ନବୀନ ପଟ୍ଟନାୟକଙ୍କର ଯୋଉ ପାଇଁ ଯୋଉ ଭଲ ପାଇବା, ଯୋଉ ଆଶୀର୍ବାଦ ସାରା ଓଡ଼ିଶାରେ ଅଛି, ସେଇଟା ଦେଖିଲା ଭଳିଆ କଥା। ତେଣୁ ଘରେ ଘରେ ଶଙ୍ଖ। ତେଣୁ ବହୁତ ଖୁସି ଲାଗୁଛି ଆଣ୍ଡ ଆମେ ଏତେ କନଫିଡେନ୍ସ ଅଛୁ ଯେ ଏଥର 100% ପଞ୍ଚମ ଥର ପାଇଁ ଆମର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ।
ଲାଷ୍ଟ ଦିନ କ୍ୟାମ୍ପେନିଂ, କେମିତି କ୍ୟାମ୍ପେନିଂ ହବ?
ବହୁତ ବହୁତ ଭଲସେ ହବ। ଆମ ଏତେ ଦିନ ହେଲା ଆମେ ସପୋର୍ଟ କରୁଛୁ, ବିଜେଡିକୁ ସପୋର୍ଟ କରୁଛୁ, ନବୀନ ବାବୁକୁ ସପୋର୍ଟ କରୁଛୁ। ତ I Hope କି ସେଇ ଜୋଶଟା ଅଛି ଆଣ୍ଡ ସରିଲା ପରେ ଆମେ ଏଇ ଜିନିଷଟାକୁ ମିସ୍ ବି କରିବୁ, କାହିଁକି ଆମେ ପୁରା ସାରା ଓଡ଼ିଶା ବୁଲୁଛୁ, ସବୁ ଗାଁ, ସବୁ ଗଳି ଭିତରେ ଯାଇ ଯାଇକିନା ଆମେ ଦେଖିଛୁ କେତେ ଭଲ ପାଇବା ଅଛି ଲୋକଙ୍କର ନବୀନ ବାବୁଙ୍କୁ ନେଇକି। ସୋ I Hope କି ଏମିତି ସବୁ ଭଲସେ ହବ।
ନିଶ୍ଚିତ। ଆଜି ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ଜୀବନ ପ୍ରଦାସ ପାଇଁ ଆପଣ ପ୍ରଚାର କଲେ, ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି? କେବଳ ଲୋକଙ୍କ ସମର୍ଥନ ଦେଖୁଛନ୍ତି?
ହ୍ୟୁଜ୍ ରେସ୍ପନ୍ସ, ବହୁତ ହି ବେଶୀ ରେସ୍ପନ୍ସ ଅଛି ବାଲେଶ୍ୱରରେ। ତାଙ୍କର ବହୁତ ସାରା ଭଲ ପାଇବା ଅଛି, ଲୋକମାନେ ବହୁତ ସ୍ନେହ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। I Hope କି ସେ ଭଲ ପାଇବାଟା ଭୋଟ ଦେଇକି ତାଙ୍କୁ ଦେଖେଇବେ।
ଆଉ କିଛି ସମୟ ମଧ୍ୟରେ ଶୋଭାଯାତ୍ରା ବାହାରିବ ଏବଂ ତା ସହିତ ଯୋଉ ଷ୍ଟାର କ୍ୟାମ୍ପେନର ମାନେ ରହିଛନ୍ତି, ତାଙ୍କର ପ୍ରଚାର ହେବ। ଆଜି ସାଂସଦ ରବୀନ୍ଦ୍ର ଜେନା ପାଇଁ ଆପଣ ପ୍ରଚାର କରିବେ, ଲୋକଙ୍କୁ କଣ ନିବେଦନ କରିବେ?
ପୁରା ଜିତି ଆସିଛନ୍ତି, ଜିତିବେ, ଆଉ କିଛି ମୋର କହିବାର ନାହିଁ।
ଭାବରେ ଯୋଉ କ୍ୟାମ୍ପେନର, ଷ୍ଟାର କ୍ୟାମ୍ପେନର ଅଛନ୍ତି, ଆପଣ ତାଙ୍କ ପ୍ରତିକ୍ରିୟା ରଖୁଥିବେ, ଶୁଣୁଥିଲେ। ଆଜି ସନ୍ଧ୍ୟା 5ଟାରେ ପ୍ରଚାର କାର୍ଯ୍ୟ ସରିଯିବ। ତେଣୁ ସମସ୍ତେ କିଭଳି ଯୋଉ ଶେଷ ମୁହୂର୍ତ୍ତରେ ପ୍ରଚାରକୁ ଅଧିକରୁ ଅଧିକ ତୀବ୍ର କରିବେ ଆଉ ଲୋକଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚିବେ, ସେଥିପ୍ରତି ଧ୍ୟାନ ଦେଇଛନ୍ତି। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।